ରହସ୍ୟ ଏଠି କିଛି ନାହିଁ, ସବୁ ଜେନେରାଲ କଥା ହିଁ କହିଛି। ପଢ଼ା ନିଜର ନିଜେ ଡିସାଇଡ୍ କରନ୍ତୁ, କେତେ ସମୟ ପଢ଼ିବି, କେତେ ପଢ଼ିବି, କ'ଣ ପଢ଼ିବି, ଏଇସବୁ ଡିସିଜନ୍ ନେବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିଜେ ଯେବେ ଯାଇ ଡିସାଇଡ୍ ନିଜେ କରେ ଜାଣିବେ, ସେତେ ଭଲସେ ପ୍ରିପାରେସନ୍ କରିବେ, ତେବେ ସଫଳତା ନିଶ୍ଚୟ ମିଳିବ। ଫାର୍ଷ୍ଟ ଆଟେମ୍ପ୍ଟ ହଉ, ସେକେଣ୍ଡ ଆଟେମ୍ପ୍ଟ ହଉ, ଫୋର୍ଥ ଆଟେମ୍ପ୍ଟ ହଉ, ଆପଣ ଜିତିବେ ସେବେ ଯେବେ ଆପଣ ପୁରା ସିଲେବସ୍ କଭର କରିବେ, ଯେତିକି ଦରକାର ସେତିକି ପାଠ ପଢ଼ିବେ, ଭଲସେ ଲେଖିବେ, ଭଲ ରାଙ୍କ ନିଶ୍ଚୟ ଆସିବ।
ଟିପ୍ସ କ'ଣ ଦେବେ ନୂଆ କରିବା ଚାହୁଁଛନ୍ତି UPSC exam?
Tips ତ ବାସ୍ ଏଇଆ ଦେବି କି ବିଶ୍ୱାସ ରଖନ୍ତୁ ଏଥିରେ। ଏଇଟା ବହୁତ ଲମ୍ବା ପରିଶ୍ରମ ଜର୍ଣ୍ଣି ଥାଏ। ମୋର ତ 3-4 ବର୍ଷ ଲାଗିଲା। କିଛି ଜଣ ଜଲ୍ଦି ବି ପାଆନ୍ତି, ତାଙ୍କୁ ବି 2 ବର୍ଷ ନିଶ୍ଚୟ ଲାଗିବ। ପରୀକ୍ଷାର ଲମ୍ବାଟା ହିଁ ଏତେ, ଟାଇମ୍ଟା ହିଁ ଏତେ ଲମ୍ବା। ତ ଗୋଟେ ବିଶ୍ୱାସ ରଖିବେ, ଆଜି ନହେଲେ କାଲି ହେବ। ବହୁତ ତିନିଟା ଫେଜ୍ରେ ଆମେ ପରୀକ୍ଷା ଦେଉ। ଯଦି ଆପଣ ଭାଙ୍ଗି ପଡ଼ିବେ, ପରୀକ୍ଷା ଦେବାକୁ ଡରିବେ, ତେବେ ମୁଁ ବି ବହୁତ ଡରିଥିଲି, କିନ୍ତୁ ଦେଖନ୍ତୁ, ନିଜ ଆଖପାଖରେ ଇନ୍ସପିରେସନ୍ ଖୋଜନ୍ତୁ, ନିଜ ବାପା ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯେଉଁମାନେ ଆପଣଙ୍କ ଉପରେ ବିଶ୍ୱାସ ରଖିଛନ୍ତି ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ପରିଶ୍ରମ କରିଚାଲନ୍ତୁ, ସଫଳତା ନିଶ୍ଚୟ ମିଳିବ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନର ମୂଳ ମନ୍ତ୍ର ହେଉଛି, ଯେଉଁ ସାଫଲ୍ୟ ପର୍ବର ମୂଳ ମନ୍ତ୍ର ହେଉଛି, ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା। ଭଦ୍ରକରୁ ତିନି ତିନି ଜଣ IAS ପାଇଛନ୍ତି ଏବଂ ଠିକ୍ ସେହି ସମୟରେ ଯେଉଁ ଓଡ଼ିଆ ମିଡ଼ିୟମ୍ ଏବଂ ଇଂଲିଶ ମିଡ଼ିୟମ୍ ପିଲାମାନେ ଯେଉଁମାନେ ମେଟ୍ରିକରେ ଟପ୍ କରିଛନ୍ତି, A1 ପାଇଛନ୍ତି, ଉଭୟଙ୍କୁ ଗୋଟିଏ ଷ୍ଟେଜ୍ରେ ଆଣିଥିଲି। ଏଇପାଇଁ ଯେଉଁମାନେ IAS ପାଇଛନ୍ତି ସେମାନେ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ ଏବଂ ଆମର ଯେଉଁ ଟପ୍ ଛୁଆମାନେ ସେମାନେ ମଧ୍ୟ ତାଙ୍କ ସହିତ ଏକ୍ସଚେଞ୍ଜ ବିନିମୟ କରିବେ, କେମିତି ଏମାନେ IAS ପାଇଛନ୍ତି, କେତେ ସମୟ ପରିଶ୍ରମ କରୁଛନ୍ତି। କାରଣ ଏଇ ଯେଉଁମାନେ କୁନି କୁନି ପିଲାମାନେ ଯେଉଁମାନେ ମେଟ୍ରିକରେ ଟପ୍ ହେଇଛନ୍ତି, ସେମାନେ ଭବିଷ୍ୟତ ଗଢ଼ିବା ପାଇଁ ପ୍ରିପାରେସନ୍ ହେବା ପାଇଁ ତାଙ୍କଠୁ ସବୁ ଡିଟେଲ୍ସ ବୁଝିଥିଲେ। ଯେଉଁ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟକ୍ରମଟି କରାହେଇଥିଲା ତା ଆଜି ସଫଳ ହେଇଛି। ମୁଁ ସେ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେଉଁମାନେ ଭଦ୍ରକକୁ ଗୌରବାନ୍ୱିତ କରିଛନ୍ତି ତିନି ଜଣ IAS ଏବଂ ଯେଉଁମାନେ ଆମର ମେଟ୍ରିକର ଟପର୍ସ ହେଇଛନ୍ତି ଯେଉଁମାନେ 220 ଜଣ ପିଲା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଭଦ୍ରକ ମାଟିକୁ ଗୌରବାନ୍ୱିତ କରି ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଗୌରବାନ୍ୱିତ କରିଛନ୍ତି। ତା ସହିତ ସମସ୍ତ ଗାର୍ଡ଼ିଆନ୍ସ ଆସିଥିଲେ, ଭଦ୍ରକର ବହୁ ବୁଦ୍ଧିଜୀବୀ ଆସିଥିଲେ, ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଆସିଥିଲେ ଏବଂ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଛି ଏବଂ ସଫଳ ମଧ୍ୟ ହେଇଛି। ସେ ପାଇଁ ମୁଁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।